1.5-2 साल तक याद रहेगा जो वहाँ गए थे और एक्सपीरियंस किया था, क्योंकि भस्म आरती 90% से ज़्यादा दर्शनार्थी मिस करके जाते हैं।
हम लोग भी मिस
तो वो हाँ, तो उसके थ्रू आप वो भी एक्सपीरियंस कर सकते हो।
ଜୟ ମହାକାଳ। Good afternoon everyone. ତ ଆଜିର ବ୍ଲଗ୍ଟା ଏମିତି ହେବାକୁ ଯାଉଛି। ଆଜି ହେଉଛି 26 ଡିସେମ୍ବର। ଅଲରେଡ଼ି ଆମର ଆଜି ରିଟର୍ଣ୍ଣର ଡେ। ତ ଏବେ କ'ଣ ହେଇଛି, ଏବେ 2ଟା ବାଜିଲାଣି। ତ ଆମେ କ'ଣ କରୁଛୁ ନା ଲଞ୍ଚ କରିକି ଟିକେ ଆଜି ମୋର ଯେଉଁଟା ପ୍ରଥମ ଡେ ୱାନ୍ରୁ ଅଛି ଭିଆର୍ ଦର୍ଶନ ପାଇଁ, ତ ଯାଉଛି ଆଗ ଭିଆର୍ ଦର୍ଶନଟା କରିକି ମାନେ ଆତ୍ମାଟା ଶାନ୍ତି କରିଦେଉଛି, ଯେମିତି ଅଫସୋସ ନ ରହିଯାଉଛି ଆସିଲି ଏଇଟା କରିପାରିଲିନି, ସେଇଟା କ'ଣ କେମିତି। ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ମୁଁ ଯଦି ଏଠି ଅଛି ସେ ଜିନିଷଟାକୁ ଭଲସେ ଏକ୍ସପ୍ଲୋର କରିପାରିବି, ସେଇଟା ବେଟର୍ ହେବ ମୋ ପାଇଁ। ତ ଆମେ ଚାଲୁ ଲୋକେ ମହାକାଳେଶ୍ୱର ମନ୍ଦିର, ତାପରେ କ'ଣ କେମିତି ରହୁଛି ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରୁଛି। Stay tune. Nikhil Kumar ତାଙ୍କର ଲେଖା ବି ରହୁଛି। ବାह। ଦେଖନ୍ତୁ, ଚୁଟିଟା ଟିକେ ସାଇଜ୍ କରିଦେଲା। Thank you. ବୁଝିଲୁ, ଠିକ୍ ଅଛି। ଆଜିର ଲଞ୍ଚରେ ତାଙ୍କର ମସଲା ପାମ୍ପଡ଼ ଏମିତି କିଛି ଅଛି, ସାଲାଡ଼, ଲିକୁନଙ୍କର ବି ମସଲା ପାମ୍ପଡ଼ ଖାଉଛନ୍ତି। ତ ଅର୍ଡ଼ର ହେଇଯାଇଛି ଆମର ଲଞ୍ଚ, ଆସିଲେ ଆପଣଙ୍କୁ ଦେଖାଉଛି। ଲିକୁନଙ୍କର ଆସିଗଲା ନର୍ମାଲ ଭେଜ୍ ଥାଲି, ଆଜ୍ ୟୁଜୁଆଲ୍ ଥାଲି।
ଆଜ୍ ୟୁଜୁଆଲ୍ ଥାଲି।
ଆଉ ଏଇଟା ଯେଉଁମାନେ ମୋତେ ଜାଣିଛନ୍ତି ଭଲସେ, ପାଗଟା ତ ହେବା ଜରୁରୀ। ଲିକୁନ, ପାଗଟା ଖାଇଲ ନା ଖାଇଲନି?
ଖାଇନି ବା।
ଖାଉନ?
ଏଇଟା ଟିକେ ନେଲେ ବାଇଟ୍, ଏଇଟା ଖାଇବି ନା।
ଆଚ୍ଛା, ହଉ ନିଅ। ମୋର ଆଜ୍ ୟୁଜୁଆଲ୍ ଆସିଗଲା ରୁଟି ଆଉ ଗୋଟେ ସବଜି, ଖାଇବା କଥା। ଆଉ ଆଲୁ ମଟର ସବୁଠୁ ବେଷ୍ଟ ନା ଦେଖୁন, ଆଲୁ ମଟର ଆର ସବୁଠୁ ବେଷ୍ଟ। ଦେଖିଥିବେ ଡେ ୱାନ୍ରେ ଏଇ ଲୋକେସନରେ ବହୁତ ସାରା ଦୋକାନ ଥିଲା। ଆଜି ଆମର ତ ଆସିବା 3 ଦିନ ହେଇଗଲା, ତ ଏଠି ଆଉ ଦେଉନି ଏଇଟା, କାରଣ ଏଇଟା ଆକ୍ଚୁଆଲି ତାଙ୍କ ପ୍ଲେସ୍ ନୁହଁ ସପ୍ର, କିନ୍ତୁ ଏଠି ସବୁ ମନ୍ଦିର ଅଛି, ତା ଆଗରେ ବି ଦୋକାନ ଲଗେଇ ଦେଉଥିଲେ, ଭିତରେ ଦୋକାନ ଲଗେଇ ଦେଉଥିଲେ। ତ ଗଭର୍ଣ୍ଣମେଣ୍ଟ କାଲିଠୁ ମୁଁ ରାତିରେ ମାର୍କ କରିଥିଲି, ତ ତାଙ୍କୁ ଉଠେଇବାର ଇଏ ଥିଲା, ଉଠେଇ ଦେଇଛି ବି, ତାଙ୍କୁ ଦେଇନି କିଛି ପ୍ଲେସ୍, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି କରିବ, I no, ମୁଁ ଜାଣିଛି ଏ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିବ। ତ ଚାଲନ୍ତୁ ଭିତରକୁ ଯିବା। ଲିକୁନ ଯାଇଛନ୍ତି ଟିକେ ବାଥରୁମ୍। ଲେଖୁନ ଏଇଠି ଆଗକୁ କାହିଁ ଯିବା? ଯଦି ମିଳିଯିବ ଯୋଉଠି ଆମେ ସିଆଡ଼େ କାହିଁ ଯିବା ଯେ ଆଗକୁ? ନା, ଦୁର୍ଲଭ ଦର୍ଶନ କେନ୍ଦ୍ର। ଦେଖନ୍ତୁ, ପ୍ରାଇସ୍ ଟିକେ ବୁଝିଦିଅ ତ।
नहीं जाते हैं, मैंने
ତ ସେମାନେ ଆର ଏକ୍ସପିରିଏନ୍ସ ତ ମୋତେ ଯେମିତି ହେଲେ ନେବାର ଅଛି ୟାର, କେମିତି କ'ଣ ରହୁଛି। ଲେକିନ୍ ବୁଝାବୁଝି କରିବାକୁ ଯାଇଛନ୍ତି।
एकदम 300 वाली फीलिंग लाएंगे।
भस्म आरती रहता है उसमें? जी, thank you. तो वो चाहिए।
ओके, ठीक है, हो जाएगी, डन कर दो।
ଯେ ଆମର ସେଟଅପ୍ ଚାଲିଛି। ଏ କିଛି ବିହାର ଦର୍ଶନ ଟିକେଟ୍ ପ୍ରାଇସ୍ ରହୁଛି, ମାନେ 500 ଥିଲା, ଏବେ କମିଯାଇଛି, 100 300 ବାଲା ହେଇଯାଇଛି।
ଏଥିରେ ଆମର 15 ମିନିଟ୍ସର କେତେ, 15 ମିନିଟ୍ର ନା, 15 ମିନିଟ୍ର ରହିବ।
150 वाला 9 मिनट।
ହଁ, ଆଉ ଗୋଟେ 150 ବାଲା ଅଛି 9 ମିନିଟ୍ସର, ଏଇଟା 300 ବାଲା ଅଛି 15 ମିନିଟ୍ର। ଆ ଦେହରେ ଡିଟେଲ୍ସ ଗର୍ଭଗୃହଠୁ ନେଇକି ଭସ୍ମାଳତୀ ଏଭ୍ରିଥିଙ୍ଗ କ'ଣ ଏକ୍ସପିରିଏନ୍ସ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଷ୍ଟେଟ୍ ଜି କ'ଣ କ'ଣ ରହୁଛି, କ'ଣ ସବୁ ମିଳୁଛି ଆପଣଙ୍କ ସହିତ ଡିଟେଲ୍ସରେ ସେଇଟା ଏକ୍ସପିରିଏନ୍ସ କରିକି ଆପଣଙ୍କ ସହିତ ସେୟାର କରୁଛି। ଏବେ ଯାଉଛୁ, ଅଫିସରେ ଅଛି, ପ୍ରିମିୟମ୍ ମାନଙ୍କ ପାଇଁ ବୋଧେ ଅଲଗା ଅଛି ଲୋକେସନ୍, ତ ଆମେ ସେଠିକି ଯାଉଛୁ। ଦେଖନ୍ତୁ, ପଚାର ତ କ'ଣ କ'ଣ ଡିଟେଲ୍ସ ରହିବ ଟିକେ ଏଥିରେ ସେୟାର କରିଦେବା ଭିଡ଼ିଓରେ।
भाई क्या क्या रहेगा डिटेल्स में?
भस्म आरती में?
जी, उसमें जो 15 मिनट हम जो करें ना, उसमें क्या क्या मिलेगा?
हाँ, उसमें सर बेसिकली जो भस्म आरती रिचुअल होते हैं वो सारे रहेंगे, क्योंकि मैं स्पॉइल नहीं कर रहा हूँ, पहली बात तो आप खुद देखोगे तो स्पॉइल हो जाएगा वो।
जी जी ठीक है, ठीक ठीक है।
उसमें आपको जो भस्म आरती के रिचुअल होते हैं स्टार्टिंग से लेकर एंड तक वो बताए जाएंगे, भस्म आरती का दृश्य रहेगा, एंड सेकेंडरी जो रिचुअल है वो क्यों होते हैं वो भी बताया जाएगा डिटेल में।
जी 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 जी।
और जो आपका विजन रहेगा ना वो तो एकदम अलग ही लेवल का रहेगा, यानी कि जो इस अभी के रियल वर्ल्ड में पॉसिबल ही नहीं है, तो वो आप फील कर सकते हो।
जी अच्छा, ओके जी
एक प्रकार से आप बिल्कुल जो VVIP नहीं होते वो वाला फील लेते हो आप उसमें।
जी
काफ़ी बेटर एक्सपीरियंस रहेगा। और मैं इधर ही हूँ, आप मेरे को बाद में रिव्यू बताना शो देखने के बाद।
जी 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 जरूर। ତ ଚାଲନ୍ତୁ ଦେଖିବା କ'ଣ କେମିତି ରହୁଛି। ଆପଣ ତ ଡିଟେଲ୍ସ ଶୁଣି ଦେଲେ, ତାପରେ ଆମେ ଆସିଲା ପରେ ଆପଣଙ୍କ ସହିତ ସେୟାର କରୁଛୁ। ତା ସହିତ ଆପଣଙ୍କୁ ଏବେ ଡିଟେଲ୍ସର ଟିକେ ଏଇ ଲୋକେସନ୍ର ଆପଣଙ୍କୁ ଭ୍ୟୁଟା ଦେଖାଉଛି। ବାह
ये किस चीज़ का फ्रीडम है?
नहीं सर, ये जो उधर दिखा रहे थे ना फ्रीडम ऑफ, उसी का बोर्ड है।
वाह वाह।
इतनी दूर से आ रहे हैं, हज़ार हज़ार किलोमीटर, 800-800 किलोमीटर, और उसके बाद एक्सपीरियंस नहीं कर रहे सिर्फ रेट के चक्कर में, तो एक अच्छा पॉइंट मिस कर जाते हो।
जी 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 जी।
हालांकि वो भले ही 5000 होटल में दे देंगे, लेकिन एक अच्छी चीज़ मिस कर जाएंगे।
लेकिन हाँ इसमें तो हाँ जी जी
होटल तो घर जाके भूल जाएंगे, लेकिन ये अगर एक्सपीरियंस करेंगे तो 1.5-2 साल तक याद रहेगा कि वहाँ गए थे और एक्सपीरियंस किया था।
जी
क्योंकि भस्म आरती 90% से ज़्यादा दर्शनार्थी मिस करके जाते हैं, तो वो हाँ, तो उसके थ्रू आप वो भी एक्सपीरियंस कर सकते हो, तो काफ़ी बढ़िया एक्सपीरियंस रहेगा।
हम लोग भी मिस करके जाने वाले थे।
जी thank you. ତ ମୁଁ କ'ଣ କହିଥିଲି ଲେଖୁন ସବୁ କରିବା, ଏ ଏକ୍ସପିରିଏନ୍ସ ତ ଛାଡ଼ିବନି, ଅଫସୋସ ରହିଯିବ। ଏତିକି ଶୁଣିକି ତମକୁ କେତେ ଏକ୍ସାଇଟେଡ଼ ଲାଗିଲାଣି। ତ ଦେଖିବା, ଭିଜୁଆଲାଇଜ୍ କରିବା ଭାଇ, ତାପରେ ଆମେ ଦୁଇ ଜଣଙ୍କର ଫିଡ଼ବ୍ୟାକ୍ ଦେଉଛୁ ୟାର। ଚલો, ଏ ଭିତରେ କିଛି ରହୁଛି।
भस्म आरती।
और हमको चूज करना है ना, क्या करने का है, क्या क्या रहता है भाई?
हाँ, आपके ऊपर है। ओंकारेश्वर, त्र्यंबकेश्वर, भीमाशंकर, हरसिद्धि माता मंदिर, मैहर माता, नागचंद्रेश्वर। आपके ऊपर, आपको कौन सा देखना है?
300 वाला, 300 वाला तो इसमें नहीं है।
ତାଙ୍କୁ ବୁଝେଇ ଦିଅ ନା ଆମର କ'ଣ ଦେବ।
हमारा 300 वाला का टिकट रहता है।
ପ୍ରିମିୟମ୍ ବାଲା କରୁଛେ ନା, ତ ସେଇଟା ହିଁ ଦେଖିବା। ତ ଇଏ କିଛି ଭିତର କିଛି ଭ୍ୟୁ ରହୁଛି ଅଫିସର ମେନ୍ ଅଫିସ୍।
ये 8 मिनट, ये सारे 9 मिनट वाले हैं, आपका 15 मिनट वाला है।
जी वही बोल रहे हैं आपको जी।
हाँ,
ଲାଇଫ୍ର ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ହେବାକୁ ଯାଉଛି, କାରଣ ଅଫସୋସ ରହିଯିବ, ଭସ୍ମାରତୀ ଦେଖିପାରିବନି, କିନ୍ତୁ ଆମେ ସେଇଟା ଫିଲ୍ କରିକି ମୁଁ ଆପଣଙ୍କ ସହିତ ସେୟାର ବି କରୁଛି।
क्लियर है आपको? एक मिनट, क्लियर है?
खतरा यार, खतरा। वाह,
शुरू से कर दीजिए भाई।
खतरनाक एक्सपीरियंस ହେବାକୁ ଯାଉଛି। ତ ଚलो,
साउंड थोड़ा बढ़ा दो, साउंड थोड़ा बढ़ा दो।
बढ़ा दिया फुल साउंड।
एनी टाइम लगा के रखते हैं ना ईयरबड।
3D plus issue रहेगा ना, चारों तरफ कैसे घुमा देते हैं, बीच में कोई फोटो है ब्लर हो गया है, हाथ खड़ा करना, शो खत्म हो गया तो दोनों हाथ खड़े करना, डिवाइस रखना हाथ नीचे, ये बात थोड़ा नीचे करना। विजन क्लियर है?
विज्ञान के अनुसार ब्रह्मांड और समय की उत्पत्ति तकरीबन 1400 करोड़ वर्ष पूर्व बिग बैंग के धमाके से हुई थी।
आया मजे
बहुत ही मस्त है भैया,
बहुत बढ़िया था भाई, पूरा एकदम पास में है।
जी।
150 का 9 मिनट का रहता है, आपने बोला तो इसलिए मैं फिर उसको वही सबसे बेस्ट।
नहीं नहीं, वो तो हमें चाहिए था, ये वाला अच्छा वाला चाहिए था, तो इसलिए thank you भैया।
जय श्री राम।
जी जय श्री
कहाँ से आए वैसे आप लोग?
हम लोग पुरी उड़ीसा।
उड़ीसा पुरी जगन्नाथ धाम से। आप कभी आइए तो हम आपको घुमाएंगे।
हमारे पास है ना, आप एक काम कीजिए, आपका आईडी वाईडी तो बताइए, मिलते हैं अपन, ये भी रहता है।
जी जी जी। फाइनली ଭାଇ କହୁଛି ନା, ଏଇ ଅଫସୋସଟା ମୁଁ ନେଇକି କେବେ ବି ଯାଇପାରିନଥାନ୍ତି। ଭାଇ ଆସିଲି ଭସ୍ମ ଆରତୀ, ତ ତା ପାଇଁ ବହୁତ ସାରା ପ୍ରୋସେସ୍ ହେଉଛି। ଆପଣଙ୍କୁ ଡିଟେଲ୍ସ ଆଉ ଗୋଟେ ବି ଭିଡ଼ିଓ ବନେଇବି, ତ ତାର କେମିତି କ'ଣ ପ୍ରୋସେସ୍ ରହୁଛି। ଆଉ ମୁଁ ଲିକୁର କହିଥିଲି, ଭାଇ ଏ ଅଫସୋସ ନେଇକି ମୋର ଯିବାର ହିଁ ନାହିଁ, ପଇସା ଯାଉ ପଛେ ମୋତେ ଭିଆର୍ ଦର୍ଶନ କରିବାର ଥିଲା। ଆଉ ଏଠାର ଯେଉଁ ମାହୋଲ ଅଛି, ସେ ଭିଆର୍ ଦର୍ଶନ ପାଇଁ ଯେଉଁ ଆପଣ ଦେଖୁଥିବେ ସେ ଭିଡ଼ିଓରେ, ଯେତିକି ପିଲା ସେଠି ଥିଲେ ବହୁତ କୋଅପରେଟ୍ କରୁଥିଲେ ଆଉ ଆମକୁ ଡିଟେଲ୍ସରେ ଯାହା ଜାଣିବା ଦରକାର ସେ ସେଇଟା ପ୍ରୋଭାଇଡ଼ କରୁଥିଲେ। ଯେମିତି ଏଇଟା ଦୁଇ ପ୍ରକାର ଅଛି, ଗୋଟେ 150, ଗୋଟେ 300। 150ରେ ଆପଣଙ୍କୁ 9 ମିନିଟ୍ର ଡିଟେଲ୍ସ ରହିବ ମନ୍ଦିର ବିଷୟରେ। ଆପଣ 300 ଯଦି ନେଉଛନ୍ତି, ଯେଉଁଟାକି ପ୍ରିମିୟମ୍ ରହୁଛି, ତା ଦେହରେ ଆପଣ ଭସ୍ମ ଆରତୀ ମାନେ ବହୁତ ହି ଡିଟେଲ୍ସରେ ଆପଣ ମନ୍ଦିର ବିଷୟରେ ଜାଣିପାରିବେ, ମହାକାଳଙ୍କ ବିଷୟରେ ଜାଣିପାରିବେ। ସେଇଟା ଥିଲା ବହୁତ ଭଲ ମୋଟୋ, ଯେଉଁଟାକି ଆମ ପାଇଁ ଥିଲା ବେଷ୍ଟ। ଆଉ ମୁଁ ଲିକୁନଠୁ ବି ପଚାରିବି ତାର କେମିତି ଏକ୍ସପିରିଏନ୍ସ ରହିଲା ଭିଆର୍ର। ଭାଇ ଟିକେ କୁହ, ଏକ୍ସପିରିଏନ୍ସ କେମିତି ରହିଲା ଭିଆର୍ର?
ଭାଇ, ପୁରା ଶିବଲିଙ୍ଗ ସାମ୍ନାରେ ବସିକି ପୁରା ଦେଖିଲା।
ମାନେ ଯେମିତି ଲାଗୁଥିଲା ନା ଆମେ ହିଁ ଯେମିତି କରୁଛୁ, ମାନେ ଭସ୍ମ ଆରତୀ ମାନେ ମୁଁ ଦେଖୁଛି, ଫିଲ୍ କରୁଛି, ମାନେ ମୁଁ ଏବେ ବି କହିଲା ବେଳକୁ 360 ଡିଗ୍ରୀ ମୋତେ ଡିଟେଲ୍ସ ସବୁ ପୁରା, ମାନେ ଆମେ ଯେଉଁଟା ଚାହୁଁଥିଲୁ ସେଇଟା ହିଁ ପାଇଲୁ। ଲାଗିଲା ଯେ ଯେମିତି ନାଇଁ ହଁ ଆମେ ନିଜେ କରୁଛୁ, ଆମେ ନିଜେ ଦେଖୁଛୁ ଲାଇଭ୍। ତ ସେଇଟା ଥିଲା ବେଷ୍ଟ ଏକ୍ସପିରିଏନ୍ସ ଏଭର ଆମର। ତ ହୋପ୍ ସୋ ଆପଣଙ୍କୁ ଆହୁରି ଡିଟେଲ୍ସ କିଛି ସେୟାର କରିପାରିବେ। ଆପଣ ଦେଖିପାରୁଥିବେ ଲିକୁନ ଖାତାରେ ଗୋଟେ ପ୍ରଡକ୍ଟ ଅଛି, ସେଇଟା ହିଁ ରିଲେଟେଡ଼୍ର, ଯେଉଁଟାକି ମୋତେ ଜାଣିବାକୁ ଅଛି, ମୁଁ ନିଜେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ଆପଣଙ୍କୁ ସେ ଡିଟେଲ୍ସରେ ବି ଆଉ ଗୋଟେ ଭିଡ଼ିଓ କରି ଦେଖାଉଛି। ତ ଏବେ ଟାଇମ୍ ହେଇଗଲାଣି ଆମର ଏଠି ବାହାରିବାର, 4:30 ହେଲାଣି। Let's go, ଏଠୁ ଆମେ ବାହାର ଯାଉଛୁ, ଦେନ୍ ତାପରେ କ'ଣ କେମିତି ରହୁଛି ଆପଣଙ୍କ ସହିତ ସେୟାର କରୁଛି। Stay tune. भाई मुझे एक दे दो ना। Thank you. Hotel checkout time ତ ଚାଲୁ ଏବେ ବସ୍ ଷ୍ଟାଣ୍ଡ, ଦେନ୍ ବସ୍ ଷ୍ଟାଣ୍ଡରୁ ବାହାରିବୁ ଘର ପାଇଁ। ବସ୍ କେମିତି କ'ଣ ରହୁଛି ଆପଣଙ୍କ ସହିତ ଡିଟେଲ୍ସ ସେୟାର କରୁଛି। आते हैं रेकमेंड। ଜୟ ଶ୍ରୀ ମହାକାଳ। ଚलो let's go. ଆଉ କେବେ ବି ଯଦି ଉଜ୍ଜୈନ ଆସୁଛନ୍ତି, ପୁରା ନେଙ୍ଖାଳ ବସ୍ ଷ୍ଟାଣ୍ଡ ଉପରେ ଶିବଲୋକ, ଆକୁ ଚେକଆଉଟ୍ ମାନେ ଏଇ ଯେମିତି ହେଲେ କରିବେ। ହୋଟେଲ ବହୁତ ହି ଭଲ ଅଛି ଆଉ ବହୁତ ଫ୍ରେଣ୍ଡଲି ଅଛନ୍ତି। कितना? चलो let's go, चलो चलो ଯିବା ଏବେ। ଭାଇ ବ୍ୟାଗଟା ଥୋଇଦେ ଆରାମସେ। ଆସିକି ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛୁ ବସ୍ର। ବସ୍ ଅଛି 7ଟାରେ, ଅଲରେଡ଼ି ହେଇଗଲାଣି 6:32 35। ତ ଦେଖିବ ରହୁଛି ଏଇ ପଛପଟେ ହିଁ ତାର ଅଫିସଟା ରୟାଲ ବସ୍ର। ତ ଦେଇଛି ମର୍ଣ୍ଣିଂ 10ଟାରେ ଆମକୁ ରାଇପୁରରେ ଡ୍ରପ୍ କରିବ ବୋଲି। ଦେଖିବା କ'ଣ କେମିତି ରହୁଛି ଅପଡ଼େଟ୍। ଆପଣଙ୍କୁ ବସ୍ରେ ବସିକି ବସ୍ର ଟୁର୍ଟା ଦେଉଛି। ଖତରା ବାଲା ଝଗଡ଼ା ଚାଲିଛି ଏଠି। ଫାଇନାଲି ଆସି ବସ୍ରେ। ଆଉ ଟୁର୍ କ'ଣ ଦେବି, ପୁରା ସେମ୍ ବସ୍ ଆମର ରୟାଲ ଯେଉଁଟା ଥିଲା ନା, ସେଇ ବସ୍ଟା ନା ସେଇଟା। ଆସିକି ଛାଡ଼ିନି ଏଯାଏଁ, 7ଟାରେ ଥିଲା, 7:05 ହେଲାଣି, ଛାଡ଼ିନି, ଛାଡ଼ିବ ଏବେ। ଚାଲ ବାହାରିବ, ଦେଖିବା ବାଟରେ କ'ଣ ରହୁଛି। ଢାବା ତ ଷ୍ଟପେଜ୍ ରହିବ ଖାଇବା ପାଇଁ, ତ ସେୟାର କରୁଛି, ଷ୍ଟେ ଟ୍ୟୁନ୍। ଫାଇନାଲି ବାଏ କହିବାର ଟାଇମ୍ ଆସିଗଲା। ଉଜ୍ଜୈନ ଯାଉ, ଭାଗ୍ୟରେ ଥିଲା ଆଉଥରେ ଆସିବି, ଥିଲେ ତ ଆସିବି। ଆଉ ହୋପ୍ ସୋ ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଥିବ। ଦେଖା ହେବା ଆଉ ଟିକେ ପରେ ଯଦି କିଛି ଭଲ ରହୁଛି। ବାଏ ବାଏ ଉଜ୍ଜୈନ, ଜୟ ମା।
ଏବେ ଆକ୍ଚୁଆଲି ଟାଇମ୍ ହେଇଛି 9ଟା ବାଜିବ। 9ଟାରେ ଷ୍ଟପେଜ୍ କରିଛି, ଖାଇବା ପାଇଁ ରଖିଛି। ଭଲ ଅଛି, ଦେଖିବା ଖାଇବା ଆସୁ, ଖାଇବା ପରେ ଆପଣଙ୍କ ସହିତ ସେୟାର କରୁଛି।
ଚୋର ପାଖରେ କ'ଣ ମିକ୍ସ ମିକ୍ସ ଭେଜ।
ଲିକୁନଙ୍କ ଖାଇବା ଆସି ପହଞ୍ଚୁଛି। ମୁଁ ଜାଣିଛି ଇଆଡ଼େ ଆମେ ଯେତିକି ରିଟର୍ନ କରି କରି ଯିବା, ଖାଇବା ଆହୁରି ଖରାପ ହେଇଯିବ।
ଭାଇ, କ'ଣ ହେଇଗଲା?
ମୁଁ ତ ଜାଣିଛି ତମେ ଖାଇବ, ଖାଇବା ତ ଫୋପାଡ଼ିବନି। ଖାଲି ଲିକୁନଙ୍କ ରିଆକ୍ସନ୍ ଟିକେ ଦେଖ।
ଏଇଟା ପୁଣି ତତେ କି ତରକାରୀ?
ତମେ ତ ଓକେ କହିଲ।
ଭାତ ଦରକାର ନା?
ऐसा डोसा मेरा था वो। रेडी ହେଉଛି ମୋ ଦୋସା। जी, हो जाएगा, हो जाएगा। ହେଇଗଲା ଆମ ଦୋସା ରେଡ଼ି। ଚଲୋ, ଖାଇ କହିବା କେମିତି ହେଇଛି। ମେନ୍ ଚଟଣି ତାଙ୍କୁ ଆସେନି, ଚଟଣିଟା ଜମାରେ ବି ଟେଷ୍ଟ ନାହିଁ। ସମ୍ବର ଚଳିବ, ଏତେ ଅଏଲ୍ ଅଛି ନା। ସମ୍ବର ଚଳିବ, ଚଟଣି ପୁରା ବକବାସ। ଖାଇବା ଦେଖୁଥିବେ ଅଲରେଡ଼ି। ଆମର ଯେଉଁଟା ଥିଲା ଉଜ୍ଜୈନରୁ ରାୟପୁର ବସ୍, ବହୁତ ହେକ୍ଟିକ୍ ଥିଲା। ମାନେ ବସ୍ ଟ୍ରାଭେଲଟା ସତରେ ସବୁବେଳେ କରିବା ଇଜି ନୁହଁ। ଯାଇଥିଲୁ ତ ବହୁତ ଏକ୍ସାଇଟେଡ଼ ଥିଲା, ଆସିଲା ବେଳକୁ ତ ଯାହାହେଲେ ବି ଯେମିତି ରହିବ ଥିଲା। ଆସିକି ଏବେ ପହଞ୍ଚିଲୁ, ଲେଟ୍ ବି ହେଲା। 10ଟାରେ ପହଞ୍ଚିବା କଥା, 11ଟା 11:30 ହେଇଗଲା। ପହଞ୍ଚିକି ହୋଟେଲରେ ଚେକ୍ ଇନ୍ କରିଦେଇଛୁ, କାରଣ ଆମର ରାତିରେ ପୁଣି ବସ୍ ଅଛି ରାୟପୁର ଟୁ ଭୁବନେଶ୍ୱର। ତ ସେଥିପାଇଁ ପାଖରେ ଗୋଟେ ଡର୍ମିଟୋରୀ ନେଇଯାଇଛୁ ରୁମ୍। ତାପରେ ଆସିଛୁ ଏଇଠି ଫ୍ରେଶ୍ ହେଇକି ଜଷ୍ଟ ଆସିଛୁ ଲଞ୍ଚ କରିବା ପାଇଁ। ହୋପ୍ ସୋ ଆଉ କିଛି ନାହିଁ ଦେଖିବା ପାଇଁ, କାରଣ ମୋ ରିଟର୍ନ ଜର୍ଣ୍ଣି ଅଛି। ଆଉ କ'ଣ ଥିଲା ନା, ଖାଇବାଟା ଦେଖାଇ ଦେଉଛି ଆପଣଙ୍କୁ। ଆଜି ଦୁଇ ଜଣ ଥାଲି ବି ମଗେଇ ଦେଇଥିଲୁ। ଏଠି କ'ଣ ଖାଇବା କେମିତି ଥିଲା?
ଖାଇବା ଭଲ ଅଛି।
ଖାଇବା ଭଲ ଅଛି।
ଖାଇଥିଲେ ଭଲ ଅଛି।
ଖାଇବା ଭଲ ଅଛି, ମୋତେ ବି ଭଲ। ମୁଁ ପ୍ରଥମ ଥର ପାଇଁ ବୋଧେ ଏତେ ଟାଇମ୍ ଭିତରେ ମୁଁ ଆଗ ଥାଲି ମଗେଇଛି, ନହେଲେ ମୁଁ ଥାଲି ମଗାଏନି। ଖାଇବା ବହୁତ ହି ଭଲ ଥିଲା। ଲାଗୁଛି ଆପଣଙ୍କୁ ଏ ସିରିଜଟା ବହୁତ ହି ଭଲ ଲାଗୁଥିବ। ଭଲ ଯଦି ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଦେଖା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Then tata, see you, bye bye. ଜୟ ଜଗନ୍ନାଥ, ଜୟ ମହାକାଳ।